Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଆଜି ହେଲା ଗୁରୁବାର, ଆଉ ଏବେ ସକାଳ ସମୟ 10ଟା ହେଇନି, 10ଟା ବାଜିବା ପାଇଁ ଆହୁରି 5-10 ମିନିଟ୍ ବାକି ଅଛି। ତ ମୁଁ ମୋର ମାନେ ସବୁଦିନ ଭଳିଆ ଆଜି ବି ମୋର ସବୁ ନିତ୍ୟକର୍ମ ମୁଁ ସାରି ସାରିଲିଣି, ଗାଧୁଆ କାମ ବି ଶେଷ କରିସାରିଲିଣି, ବ୍ରେକଫାଷ୍ଟ ବି ମୁଁ କରିସାରିଲିଣି, ଆଉ ରୋଷେଇ କାମ ବି ଶେଷ। କାହିଁକିନା ଆମର ସବୁଦିନ 8:30 9ଟା ଭିତରେ ରୋଷେଇ ଶେଷ ହେଇଯାଏ, କାହିଁକିନା ମା ଖାଇକି ସ୍କୁଲ ଯାଆନ୍ତି। ବାଲେଶ୍ୱରରେ ଥିଲେ ବି ସେଇଆ, ଆଉ ଗାଁରେ ରହିଲେ ବି ସେଇଆ, ମା ତ ସ୍କୁଲ ଯିବେ ହିଁ ଯିବେ। ତ ସେଇଥିପାଇଁ ମା ମାନେ ଭାତ ଖାଇକି ଯାଆନ୍ତି, ତ ସେଥିପାଇଁ ଆମର ସକାଳୁ ରୋଷେଇ ହେଇଯାଏ। ଆଉ ମୁଁ ସବୁ କାମ ସାରି ଦେଇକି ଏବେ ଛାତକୁ ଆସିଛି, ମାନେ ସଭା ଛାତ ଉପରକୁ ଆସିଛି। ଆଉ ଏବେ ମିସ୍ତ୍ରୀ ମାନେ କାମ କରିବା ପାଇଁ ସବୁ ଆସି ସାରିଲେଣି, ତ ସେମାନେ କାମ କରିବେ, ମୋର କିଛି କାମ ନାହିଁ, ମୁଁ କାହିଁ ତଳେ ଏକୁଟିଆ ବସିବି, ସେଥିପାଇଁ ଭାବିଲି କି ଯାଇ ଉପରେ ବସିବି। ଆଉ ଏଇ ଯେଉଁ ଦେଖିପାରୁଛନ୍ତି ମୋ ପଛ, ମାନେ ପଛପଟେ ଏଇ ଯେଉଁ ଛାତରେ ପୁରା ହାଫ୍ ହାଫ୍ ଯେଉଁ ବାଉଣ୍ଡ୍ରି, ସେ କାମ କାଲି ସରିଲା। ମାନେ କ'ଣ ଜୁଡ଼େଇଟା କାଲି ସରିଲା, ଆହୁରି ଆଜି ଆହୁରି କ'ଣ ତାଙ୍କର କ'ଣ ଛୋଟ ମୋଟ କାମ ଅଛି, ଖୁଚୁରା କାମ, ସେଗୁଡ଼ା କରିବେ। ଆଉ ତ ଆଜି ଆମର ଏପଟେ ପାଗଟା ଟିକେ ମେଘୁଆ ମେଘୁଆ କରିଛି। କାଲି କ'ଣ ଲଘୁଚାପ ଅଛି ନା କ'ଣ, ଯାହା ହଉ ସେଇଥିପାଇଁ। ଆଉ ମୁଁ ମୁଣ୍ଡ ଧୋଇଥିଲି, ମୁଣ୍ଡରେ ତେଲ ଦେଇନି କି ମାନେ କ'ଣ କହିବି, ସେଥିପାଇଁ ପବନ ଦେଲା ବେଳକୁ ଏଇ ଯେଉଁ ଛୋଟ ଛୋଟ ଚୁଟି ଗୁଡ଼ା ସବୁ ମାନେ ଉଡ଼ି ଯାଉଛି, ପାଗଳିମାନଙ୍କ ଭଳିଆ ଦେଖାଯାଉଛି। ସେ ଯାହା ବି ହଉ, ତ ମୁଁ ଏବେ ଛାତରେ ଆସିକି ଛିଡ଼ା ହେଇଛି। ଏଇ ପୁରା କାମ ହେଇଥିଲା। ଆଉ ଏଇ ଯେଉଁ ଛାତରେ ଚାରିଆଡ଼େ ବାଉଁଶ ସବୁ କ'ଣ ଯାହା ବି ପଡ଼ିଛି, ଭାବୁଛି ଆପଣମାନେ ମାଇଣ୍ଡ କରିବେନି ସେସବୁ। କାମ ପଡ଼ିଲେ ତ ଏମିତି ଅଳିଆ ହୁଏ। ତ ଆଉ କ'ଣ କହିବି, ତ ଆଜି ମୁଁ କ'ଣ କ'ଣ କରୁଛି କ'ଣ ସେଇଟା ଆପଣମାନେ ଆଗକୁ ମୋ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଆଜି କ'ଣ କ'ଣ ଆମ ଘର କାମ ହେବ ଆଜି ଦିନ, ଯାହା ବି ମୁଁ ଯେତିକି ପାରିବି ବା ସେତିକି ଭିଡ଼ିଓ ସୁଟ୍ କରୁଛି, ଆଉ ଆଗକୁ ବି ସୁଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଆଶା କରୁଛି ଆପଣମାନେ ମୋତେ ଏମିତି ମୋ ଭିଡ଼ିଓରେ ଭଲ ପାଇବା ଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ଭିତରେ ମାନେ କ'ଣ ସେୟାର ବି କରନ୍ତୁ। ତ ଏବେ ପାଇଁ ରହୁଛି, ପୁଣି କିଛି ସମୟ ପରେ ଦେଖାହେବ।
ଏଗୁଡ଼ା ହେଲା ଜିପ୍ସମ୍ ଜିନିଷ, ଆଉ ଜଷ୍ଟ ଏବେ ଆସିଲା, ଏବେ ଆସିକି ସେମାନେ ଏଇ ରୁମ୍ରେ ରଖିଛନ୍ତି ଏଇ ଜିନିଷ ଗୁଡ଼ା। ତ ଯେତେବେଳେ ମାନେ ଗାଡ଼ିରୁ ଓହ୍ଲାଉଥିଲେ ସେତେବେଳେ ମୁଁ ରେକର୍ଡ଼ିଂ କରିପାରିନଥିଲି, ତ ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏଇ ଜିନିଷ ଗୁଡ଼ା। ତ ଏଇ କାମ ଆଜି ଷ୍ଟାର୍ଟ ହେବ ଘରେ। ତ ଏବେ ଜିନିଷ ଆସିଲା, ତାପରେ ସେମାନେ ତାଙ୍କର ତାଙ୍କ କାମ ଷ୍ଟାର୍ଟ କରିବେ। ଆଉ ତ ଏଇଠି ସେମାନେ ସେମାନଙ୍କ କାମ ଷ୍ଟାର୍ଟ ବି କରିସାରିଲେଣି, ଆଉ ଗୋଟେ ରୁମ୍ରେ ଏଠି ସିଲିଂରେ ସେମାନେ ଲଗେଇ ବି ସାରିଲେଣି ସେ ଜିପ୍ସମ୍ ଗୁଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଲା ନେକ୍ସଟ ଡେ। କାଲି ମୁଁ ଭିଡ଼ିଓ ସୁଟ୍ କରିଥିଲି ମର୍ଣ୍ଣିଂରେ, ଆଉ ଏବେ ପ୍ରାୟ 11:30 ପାଖାପାଖି ହେଲାଣି। କାଲି ପରେ ମୁଁ ଆଉ କୌଣସି ଭିଡ଼ିଓ ସୁଟ୍ କରିନି, ଏବେ ସୁଟ୍ କରୁଛି। ଭାବିଲି ଭିଡ଼ିଓଟା କରୁଛି ଯେତେବେଳେ ତାକୁ ତ ଏଣ୍ଡ କରିବା ପାଇଁ ପଡ଼ିବ, ତ ଏବେ ସୁଟ୍ କରୁଛି। ଆଉ ଏବେ ମୁଁ ଆସିକି ଜଷ୍ଟ ଛାତ ଉପରେ, ମାନେ ଛାତକୁ ଆସିଲି କ'ଣ କାମ କରୁଛନ୍ତି ଦେଖିବା ପାଇଁ। ଆଉ ପଛପଟେ ଦେଖିପାରୁଥିବେ ଏଇ ଯେଉଁ ସ୍ଲାବ୍ ଗୁଡ଼ା, ଆଜି ଏଇ ସ୍ଲାବ୍ ଗୁଡ଼ା ତିଆରି ହେଉଛି। ମାନେ କାମ ଷ୍ଟାର୍ଟ ହେଲା ପାଖରୁ ଲାଗୁଛି କି ହଁ ସରିଯିବ ସରିଯିବ, ବଟ୍ କାମ ସରୁ ହିଁ ନାହିଁ। ସେଇ ଛୋଟ ମୋଟ ଟୁକୁରା ମୁକୁରା କାମ ବାହାରୁଛି। ତ ଆଜି ମିସ୍ତ୍ରୀମାନେ ସ୍ଲାବ୍ କରୁଛନ୍ତି, ସେପଟେ କରୁଛନ୍ତି, ଏପଟେ କରିସାରିଛନ୍ତି। ତ ଚାଲନ୍ତୁ ମୋତେ ଦେଖାଉଛି, ସେମାନେ ସ୍ଲାବ୍ ତିଆରି କରୁଛନ୍ତି। ସ୍ଲାବ୍ ଗୁଡ଼ା ଏଇ ସ୍ଲାବ୍ ଗୁଡ଼ା ସବୁ ୟା ଉପରେ ଦିଆଯିବ ନା କ'ଣ, ଯାଉ ସେ କେମିତି କାନିସ୍ ଟାଇପ୍ର ବାହାରିବ, ସେଥିପାଇଁ ସ୍ଲାବ୍ ହେଉଛି। ଏଠି ଦେଇଛନ୍ତି।
ବି ପୁଟି କାମ ଚାଲିଛି। ଏଇ ଯେଉଁ ପୁଟି ଦେଇଥିଲେ, ମାନେ ସିଙ୍ଗଲ ଫେଜ୍, ତାପରେ ଡବଲ ଫେଜ୍ ଯେତିକି ଦେଇ ସାରିଛନ୍ତି, ତ ଆଜି ସେସବୁ ମାନେ କ'ଣ ଘଷିକି ଏମିତି ପ୍ଲେନ୍ କରୁଛନ୍ତି ନା କ'ଣ, କାନ୍ଥ ତଳେ ବି କାମ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଏତେ ପିଲା ଅଛନ୍ତି, ତ ଭିଡ଼ିଓ କରିବା ପାଇଁ ଟିକେ ମାନେ କମ୍ଫର୍ଟେବଲ୍ ଲାଗୁନି। ତ ମୋ ପାଖରେ ଯେତିକି, ମୁଁ ଯେତିକି ବି ପାରିବି ସେତିକି ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ତ ତଳକୁ ଚାଲନ୍ତୁ। ଏଇ ରୁମ୍ଟା ଘଷି ସାରିଛନ୍ତି, କାନ୍ଥ ପ୍ଲେନ୍ ଲାଗୁଛି, ଘଷିକି ପୁରା ଚକଚକ କରିଦେଇଛନ୍ତି। ଏଇ କାମ ସରିଯାଇଛି। ଆଉ ଏଇ ଜିପ୍ସମ୍ ବର୍ଡ଼ର ଗୁଡ଼ା ଅଛି, ଅଧା କାମ ହେଇଛି ଜିପ୍ସମ୍ ଆଉ ଅଧା ହେଇନି। ଦୁଇଟା ରୁମ୍ରେ ମାତ୍ର ଜିପ୍ସମ୍ ଲଗେଇଛନ୍ତି, ଆଉ ଲଗେଇ ନାହାନ୍ତି। ସେପଟେ ଘଷୁଛନ୍ତି ଆହୁରି ରୁମ୍ରେ। କାନ୍ଥ ଗୁଡ଼ା ସେମାନେ ଘଷିଲା ପୁରା ଏବେ ପୁରା ପ୍ଲେନ୍ ହେଇଛି। ଧୂଳି